ଗାଦି ପାଇଁ ଭାଇ-ଭାଇଙ୍କ ଭିତରେ ଲଢ଼େଇ। ଗାଦି ଚାରିପଟେ ତିନିଭାଇ। ରାଜନୀତି ମୈଦାନରେ କଷୁଛନ୍ତି ଅଙ୍କ। ଘମାଘୋଟ ଲଢ଼େଇ ଭିତରେ କିଏ ହାତେଇବ ଗାଦି? ମୈଦାନରେ ଚାଲିଛି ଛକାପଞ୍ଝା ଖେଳ। ତିନି ଭାଇଙ୍କ ଭିତରେ ଚାଲିଛି ନିର୍ବାଚନୀ ପ୍ରତିଯୋଗିତା। ଗୋଟିଏ ପଦବୀ ପାଇଁ ତିନି ଭାଇଙ୍କ ଭିତରେ ଚାଲିଛି ଟଣାଓଟରା। ବିକାଶର ସ୍ଲୋଗାନ ନେଇ ଘରେ ଘରେ ବୁଲି ଭୋଟ ଭିକ୍ଷା କରୁଛନ୍ତି। ଭିନ୍ନ ଭିନ୍ନ ଚିନ୍ତାଧାରା ନେଇ ରାଜନୀତି ଲୋକମାନଙ୍କୁ ବୁଝାଇବାରେ ଲାଗି ପଡ଼ିଛନ୍ତି। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମାଲକାନଗିରି ଜିଲ୍ଲା ନାୟକଗୁଡ଼ା ପଞ୍ଚାୟତରେ ସମିତି ସଭ୍ୟ ପ୍ରାର୍ଥୀ ପାଇଁ ତିନି ଭାଇଙ୍କ ଭିତରେ ଚାଲିଛି ଲଢ଼େଇ। ଭାଇକୁ ପଚାରିଲେ କହୁଛନ୍ତି, ନିର୍ବାଚନରେ ଲଢ଼ିବା ପାଇଁ ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ରହିଛି। ସେପଟେ ଆଉ ଦୁଇ ଭାଇ କହୁଛନ୍ତି, ପଞ୍ଚାୟତବାସୀ କିପରି ସୁଶାସନ ସାଙ୍ଗକୁ ମୌଳିକ ସୁବିଧା ପାଇପାରିବେ ସେଥିପାଇଁ ସେ ଲଢ଼େଇ କରୁଛନ୍ତି।
ଲୋକମାନଙ୍କର ବିଭିନ୍ନ ସମସ୍ୟା ଦୀର୍ଘ ଦିନରୁ ରହିଆସିଛି। ସେସବୁକୁ ସମସ୍ୟାକୁ ସମାଧାନ କରିବା ପାଇଁ ପୂର୍ବରୁ ସମାଜସେବୀ ହିସାବରେ ମୁଁ କାମ କରୁଥିଲି। ବର୍ତ୍ତମାନ ମାଥିଲି ବ୍ଲକ ଜନସାଧାରଣମାନଙ୍କର ସମର୍ଥନ ଯେଉଁ ଆସିଛି, ତେଣୁକରି ମୁଁ ସକ୍ରିୟ ରାଜନୀତିରେ ଯିବା ପାଇଁ ମନୋନୀତ କରିଛି ଏବଂ ଲୋକଙ୍କ ପାଇଁ କିଛି କରିବା ପାଇଁ ଇଚ୍ଛା ଶକ୍ତି ରହିଛି। ତେଣୁକରି ମୁଁ ସମିତି ସଭ୍ୟ ପ୍ରାର୍ଥୀ ହିସାବରେ ମୁଁ ନାଇଗୁଡ଼ା ପଞ୍ଚାୟତରୁ। ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ରହିଛି, ମତଦାନ କରିବା ଏବଂ ନିର୍ବାଚନରେ ଅଂଶଗ୍ରହଣ କରିବା ସମସ୍ତଙ୍କର ଅଧିକାର ରହିଛି।
ରାଜନୈତିକ ମୁଖ୍ୟ ଉଦ୍ଦେଶ୍ୟ, ମୋର ଆସିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ରାଜନୀତି ଦେଖିଲି ମୋ ସାମ୍ନାରେ ମାନେ ବାପା ପୁଅଙ୍କର ରାଜନୀତିର ପ୍ରାଦୁର୍ଭାବ ମାନେ ବହୁତ ବିଶୃଙ୍ଖଳିତ ବୋଲି ମୁଁ ନିଜେ ମନେ କଲି। କାହିଁକିନା ପ୍ରତ୍ୟେକ କାର୍ଯ୍ୟ ନିଜେ ଜୋଇଁ ଝିଅ ଏବଂ ନିଜେ ପୁଅମାନେ ସମସ୍ତେ ନିଜେ ହିଁ କାମ କରୁଛନ୍ତି। ଡେଭଲପମେଣ୍ଟ ନାଁରେ ସବୁ ସମସ୍ତ କାମ ସବୁ ନିଜେ ହିଁ କରୁଛନ୍ତି, ଯାହାକି ମୋତେ ବ୍ୟଥିତ କଲା ଏବଂ ମୁଁ ସେମାନଙ୍କର ପାଇଁ ବୋଲିକି ରାଜନୀତିକୁ 2022 ନିର୍ବାଚନ ମଇଦାନକୁ ଅବତୀର୍ଣ୍ଣ କରିବାକୁ ବାଧ୍ୟ ହେଲି। ନିର୍ବାଚନ ମଇଦାନରେ ତ ସେମିତି ଘର ଆଜିକାଲି ତ ଏଇଟା ଜେନେରାଲି ସ୍ୱାଭାବିକ ହେଇଗଲାଣି। ଭାଇ ଏଗନେଷ୍ଟରେ ଭାଇ ଠିଆ ହେଉଛି ଏବଂ ଭଉଣୀ ଏଗନେଷ୍ଟରେ ଭଉଣୀ ବି ଠିଆ ହେଉଛି। ନବରଙ୍ଗପୁରରେ ଯାହା ଆମେ ଦେଖିବାକୁ ପାଇଛେ କାଲି, ତ ସେଇଟା କିଛି ହେବନି। ନିଜ ସଂଗଠନକୁ ନିଜେ ଧରିକି ନିଜ ଲୋକଙ୍କର ସେବା ଯିଏ କରିପାରିବ, ଲୋକ ଆଜିକାଲି ଲୋକ ତ ମୂର୍ଖ ନାହାନ୍ତି, ଲୋକ ଜାଣିଛନ୍ତି କିଏ ଆମ ପାଇଁ ସତରେ କାମ କରିବା ଲୋକ ଆଉ କିଏ ଆମ ପାଇଁ କାମ କରିବା ଲୋକ ନୁହଁ। ତ ସେଇ ମୁଦ୍ଦା ନେଇକି ଆମେ ଲୋକଙ୍କର ବିଭିନ୍ନ ସମସ୍ୟା ରହିଛି, ସମସ୍ୟାମାନଙ୍କୁ ନେଇକି ଆମେ ଲୋକଙ୍କ ନିକଟରେ ପହଞ୍ଚିବାର ଅଛି ଏବଂ ଲୋକମାନଙ୍କୁ ବୁଝେଇବାର ଅଛି। ଲୋକ ସମର୍ଥନ ଯୋଗାଡ଼ କରିକି ଆମେ ଆଗାମୀ 2022 ନିର୍ବାଚନରେ ଅବତୀର୍ଣ୍ଣ ହେବାକୁ ପଡ଼ିବ।
ରାଜନୀତି ମଇଦାନକୁ ଓହ୍ଲାଇଥିବା ତିନି ଭାଇ ଉଚ୍ଚଶିକ୍ଷିତ। ଜଣେ ବିଟେକ୍ ପାଠ ପଢୁଥିବା ବେଳେ ଅନ୍ୟ ଦୁଇ ଭାଇ ସ୍ନାତକ ଡିଗ୍ରୀ ହାସଲ କରିଛନ୍ତି। ତିନି ଭାଇଙ୍କ ସ୍ଲୋଗାନ ରହିଛି ପଞ୍ଚାୟତର ବିକାଶ। କିନ୍ତୁ ସମୟ କହିବ ଗାଦି କିଏ କରୁଛି ଅକ୍ତିଆର। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।